ମେକ୍ ଇନ୍ ଓଡ଼ିଶାର କଣ୍ଟ୍ରି ପାର୍ଟନର ହେଉଛି ଜାପାନ। ତାଛଡ଼ା ଜାପାନ ସହିତ ଓଡ଼ିଶାର କଳା ଓ ସାଂସ୍କୃତିକ ଭାବ ବିନିମୟ ବେଶ୍ ଉଚ୍ଚକୋଟୀର। ଏଭଳି ପରିବେଶରେ ଜାପାନରୁ ଅଧିକ ପୁଞ୍ଜିନିବେଶର ଆଶା ରଖିଛି ଓଡ଼ିଶା। ସେଥିପାଇଁ ଆଜିଠାରୁ ଜାପାନ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। IT, ଶିଳ୍ପ, ପର୍ଯ୍ୟଟନ ଏବଂ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ନିବେଶକମାନଙ୍କୁ ଆମନ୍ତ୍ରଣ କରିବେ ନବୀନ। ଏହା ସହିତ ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ସହିତ ଯାଇଥିବା ଶିଳ୍ପ ପ୍ରତିନିଧି ଦଳ ଜାପାନରେ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ବୁଲି ଦେଖିବା କାର୍ଯ୍ୟକ୍ରମ ରହିଛି।
ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ ଯାଇଥିବା ପ୍ରତିନିଧି ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀଙ୍କ ସହ ଶିଳ୍ପ ବିଭାଗର ଅଧିକାରୀ ଓ ବିଭିନ୍ନ ଶିଳ୍ପ ବିଶେଷଜ୍ଞ ସାମିଲ ହୋଇଛନ୍ତି। ଜାପାନର ଦୁଇ ସହର ଟୋକିଓ ଓ କ୍ୟୋଟୋରେ ହେବାକୁ ଥିବା ବିଜନେସ୍ ମିଟ୍ରେ ନିବେଶକାରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ନବୀନ। ଫୋକସ୍ରେ ରହିବ IT, ଶିଳ୍ପ, ପର୍ଯ୍ୟଟନ ଓ କ୍ରୀଡ଼ା। ଓଡ଼ିଶାରେ ନିବେଶ ପାଇଁ ଥିବା ସୁଯୋଗ ଓ ସୁବିଧା ସମ୍ପର୍କରେ ନିବେଶକାରୀଙ୍କୁ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ।
Sir, how do you look forward for this investment meet in Tokyo, sir?
I'm looking forward to the investment meet in Tokyo. I think we will get sizable investment in industry, IT and tourism, and also in the sports sector.
Collaboration.
Collaboration with Japan.
Thank you.
Thank you. Jai Jagannath.
Tourism, food processing, IT, mining କ୍ଷେତ୍ରରେ ଓଡ଼ିଶାରେ ପୁଞ୍ଜିନିବେଶର ବ୍ୟାପକ ସୁଯୋଗ ଥିବାରୁ ନିବେଶ ପାଇଁ ଆମନ୍ତ୍ରଣ କରିବେ ନବୀନ। ଏହି ଗସ୍ତରେ ପ୍ରବାସୀ ଓଡ଼ିଆଙ୍କ ସହ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଜାପାନ ଗସ୍ତ ସମୟରେ ନିପନ ଷ୍ଟିଲ୍, ଅନ୍ୟ କିଛି ଶିଳ୍ପ ପ୍ରତିଷ୍ଠାନ ବୁଲି ଦେଖିବେ ଓଡ଼ିଶା ପ୍ରତିନିଧି ମଣ୍ଡଳୀ। ଜାପାନ ଓଡ଼ିଶା ସହଭାଗିତାରେ କ୍ରୀଡ଼ା, ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ କ୍ୟୋଟୋ ସହରରେ ହେବ ରାଉଣ୍ଡ ଟେବୁଲ ବୈଠକ। ବିଶେଷ କରି ବୁଦ୍ଧ ପର୍ଯ୍ୟଟନ ଓ ଇକୋ ଟୁରିଜିମ୍ ଉପରେ ରହିବ ଫୋକସ୍।
ଟିମ୍ ଓଡ଼ିଶା ଯେଉଁ ଯାଉଛି, ତାଙ୍କର ଗୁରୁତ୍ୱଟା ନିଶ୍ଚୟ ରହିବ। ଓଡ଼ିଶା ସାଙ୍ଗରେ ସାଂସ୍କୃତିକ ଲିଙ୍କେଜ ରହିଛି। ତାଙ୍କର ବଡ଼ ଗୋଟେ ବେସ୍ ହେଲେ ଅନ୍ୟମାନେ ବି, ସେମାନେ ଯେଉଁ ମିଡ଼ିୟମ ଲେଭେଲର ଇଣ୍ଡଷ୍ଟ୍ରି ଗୁଡ଼ା ଆସିବେ, ତାହେଲେ ସ୍ମଲ୍ ଆଉ ଟିନି ସେକ୍ଟର ଏଠି ବି ଗ୍ରୋଥରେ ସେମାନେ ସହାୟକ ହେଇପାରିବେ।
ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ କେବଳ ନିର୍ବାଚନୀ ପ୍ରଚାର, କାରଣ ଗ୍ରାଉଣ୍ଡ ରିଆଲିଟି କିଛି ଅଲଗା। ନିବେଶକାରୀ ଶିଳ୍ପ ପ୍ରତିଷ୍ଠା ପାଇଁ ଆସୁଥିଲେ ମଧ୍ୟ ଭିତ୍ତିଭୂମି ଅଭାବରୁ ମୁହଁ ଫେରାଉଛନ୍ତି। ମେକ୍ ଇନ୍ ଓଡ଼ିଶାରେ ମିଳିଥିବା ପ୍ରସ୍ତାବ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ଫେଲ୍ ମାରିଥିବା ଅଭିଯୋଗ କରିଛି ବିଜେପି। କଂଗ୍ରେସ ମଧ୍ୟ ଅନୁରୂପ ସମାଲୋଚନା କରିଛି।
ଓଡ଼ିଶା conclave, make in Odisha conclave ତିନି ତିନି ଥରର ସଂସ୍କରଣ। ଏଥିରେ ଟୋଟାଲ ଓଡ଼ିଶାର ଯେଉଁ ପୁଞ୍ଜି, ଡାଇରେକ୍ଟ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବା କଥା ଫେଲ୍ ମାରିଛି ଏବଂ ଯାହା ବି ଆସିଛି, ଯେଡ଼େ ବଡ଼ ବଡ଼ ଏମ୍ଓୟୁ ଆପଣ କଥା କହୁଛନ୍ତି, ତାହା ବି ମଧ୍ୟ ଫେଲ୍ ମାରିଛି।
ଏଇ ଯେଉଁ କଲେ ମେକ୍ ଇନ୍ ଓଡ଼ିଶା, ଏତେ ବୁଲି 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 ଗୋଟାଏ ଆଇଲା କି? ଯେଉଁ ଏମ୍ଓ ହେଇଥିଲା 70ଟା, ତା ବି ହେଲା କି? ଗୋଟାଏ ଦେଖା ନାହିଁ, କମାରଶାଳ ଗୋଟେ ଦେଖା ନାହିଁ। କେବଳ ଓଡ଼ିଶା ପଇସା ଗୁଡ଼ାକ ବର୍ବାଦ ହେଉଛି।
ପୁଞ୍ଜିନିବେଶ ପାଇଁ ଓଡ଼ିଶା ଏବେ ଦକ୍ଷିଣ ଓ ପୂର୍ବ ଏସିଆର ଗେଟୱେ ସାଜିଛି। ଦୁବାଇ ଇନଭେଷ୍ଟର୍ସ ମିଟ୍ରେ 20,000 କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ପ୍ରତିଶ୍ରୁତି ମିଳିଥିବା ବେଳେ ଜାପାନ ଗସ୍ତରୁ ବଡ଼ ପୁଞ୍ଜିନିବେଶ ଆଶା ରଖିଛନ୍ତି ଓଡ଼ିଶା ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ନେଇ ଅନୁଗୁଳରେ ବିବାଦ ବଢ଼ିବାରେ ଲାଗିଛି। ସ୍ୱର୍ଗତ ଚୌଧୁରୀ ଜଣେ ଗାନ୍ଧୀବାଦୀ ବ୍ୟକ୍ତି ଥିବାବେଳେ ପିଲାବେଳୁ ଜୀବନର ଶେଷ ପର୍ଯ୍ୟନ୍ତ କେବଳ ଖଦଡ଼ ଧୋତି ଏବଂ ଫତେଇ ପିନ୍ଧୁଥିଲେ ସେ। କିନ୍ତୁ ଗତ 1 ତାରିଖ ଉତ୍କଳ ଦିବସ ଅବସରରେ ଗୋପବନ୍ଧୁ ପାର୍କଠାରେ ସ୍ଥାପନ କରାଯାଇଥିବା ସ୍ୱର୍ଗତ ଚୌଧୁରୀଙ୍କ ଏକ ପ୍ରତିମୂର୍ତ୍ତିରେ ନବାବ ଢାଞ୍ଚାରେ ଫୁଲ୍ ପ୍ୟାଣ୍ଟ ଏବଂ କୋଟ୍ ପିନ୍ଧାଯାଇଛି। ଏହାକୁ ସହଜରେ ହଜମ କରିପାରୁନାହାନ୍ତି ଅନୁଗୁଳର ପୁରୁଖା ଗାନ୍ଧୀବାଦୀ ଏବଂ ସ୍ୱର୍ଗତ ଚୌଧୁରୀଙ୍କ ସହିତ ମିଶି କାମ କରିଥିବା କିଛି ବ୍ୟକ୍ତି। ଏଭଳି ପ୍ରତିମୂର୍ତ୍ତି ସ୍ୱର୍ଗତ ଚୌଧୁରୀଙ୍କ ପ୍ରତି ଅପମାନ ଏବଂ ତାଙ୍କର ସରଳ ଜୀବନଯାପନ ପ୍ରତି ଏକ ଅଟ୍ଟହାସ୍ୟ ବୋଲି ଅଭିଯୋଗ କରିଛନ୍ତି।
ପ୍ରଶାସନ ପକ୍ଷରୁ ଏଭଳି ବ୍ୟକ୍ତିତ୍ୱଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନିଶ୍ଚିତ ଭାବରେ ପ୍ରଶଂସନୀୟ। ହେଲେ ସେମାନଙ୍କର ସରଳ ଜୀବନଯାପନ, ସମାଜ ପ୍ରତି ଅବଦାନ, ବଳିଦାନ ଏସବୁର ଓଲଟା ଚିତ୍ର ପରିଲକ୍ଷିତ ହେଲେ ତାହା ଆଗାମୀ ପିଢ଼ି କ'ଣ ଜାଣିବେ ବୋଲି ପ୍ରଶ୍ନ ଉଠୁଛି। ସ୍ୱର୍ଗତ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ ପୂର୍ବରୁ ପ୍ରଶାସନ କାହା ସହିତ ଆଲୋଚନା କରିନଥିବା ଅଭିଯୋଗ ହୋଇଛି। ଏନେଇ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ଝିଅ ତଥା ଆଶ୍ରମର ପରିଚାଳିକା କୃଷ୍ଣା ମହାନ୍ତି ମଧ୍ୟ ଏଭଳି ଘଟଣାକୁ ନିନ୍ଦା କରିଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଏହାକୁ ଉଠାଇ ଆଉ ଏକ ପ୍ରକୃତ ମୂର୍ତ୍ତି ସ୍ଥାପନ କରିବା ପାଇଁ ଦାବି ହୋଇଛି।
ଶ୍ରୀଯୁକ୍ତ ନବକୃଷ୍ଣ ଚୌଧୁରୀଙ୍କୁ ଦେଖି ଆସିଛି। ସେ ଜଣେ ସରଳ, ଅମାୟିକ, ନିରାଡ଼ମ୍ବର ଜୀବନଯାପନ କରୁଥିଲେ। ତାର ନମୁନା ହେଉଛି ଏବେ ମଧ୍ୟ ବାଜିରାଉତ ଛାତ୍ରାବାସ। ସେ ସବୁବେଳେ ପିନ୍ଧିବା ତାଙ୍କର ଯେଉଁ ଇଏ ପରିଧାନ ବସ୍ତ୍ର ଥିଲା ସାଦା ଧୋତି, ଖଦଡ଼ ଧୋତି ଏବଂ ଖଦଡ଼ ପଞ୍ଜାବୀ। ଏବଂ ବେଳେବେଳେ ତାଙ୍କର ଯେଉଁ ବ୍ୟକ୍ତିଗତ ଜୀବନରେ ଘରେ ଆମେ ତାଙ୍କୁ ଧୋତି ପିନ୍ଧିବାର ସହିତ ଗୋଟେ ଫତେଇ ମଧ୍ୟ ପିନ୍ଧିଥାନ୍ତି ଉପରେ।
ଯାବତ ସେ ନବକୃଷ୍ଣ ଚୌଧୁରୀଙ୍କର ତ୍ରୁଟି ହେଇଥିଲା ତାଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ ଏ ଯାବତ ତାର ସଂଶୋଧନ କରିନାହାନ୍ତି। ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଆଗାମୀ ଦିନରେ ଯଥାଶୀଘ୍ର ଯଦି ଆପଣମାନେ ଅଳ୍ପ ସମୟ ମଧ୍ୟରେ ଯଦି ଆପଣମାନେ ନ ଏସବୁ ତ୍ରୁଟି ସଂଶୋଧନ ନ କଲେ, ତାହେଲେ ଆମେ ପ୍ରତିମୂର୍ତ୍ତିକୁ ସମ୍ପୂର୍ଣ୍ଣ ରୂପେ ଢାଙ୍କି ଦେବୁ।
ଯେପରି ଭାବରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରଖାହେଇଛି, ହୁଏତ ତାହା କେବେ ହେଲେ ତାହେଲେ ଲୋକମାନଙ୍କ ଦ୍ୱାରା ଆଦୃତ ହେବ ନାହିଁ। କାରଣ ଯେଉଁମାନେ ଦେଖିଛନ୍ତି ସେମାନେ ଅନ୍ତତଃ ଜାଣିଛନ୍ତି ଭଲ ଭାବରେ ଯେ ନବକୃଷ୍ଣ ଚୌଧୁରୀ ଜୀବନରେ କେତେ ସରଳ ଜୀବନଯାପନ କରୁଥିଲେ।
ନାଇଁ, ଯଦି ସୁଟ୍ ଫୁଟ୍ ପିନ୍ଧେଇକିରି କିଏ କରିଥାଏ ନା, ନିଶ୍ଚୟ ତାଙ୍କ ପ୍ରତି ଅପମାନ, ନିଶ୍ଚୟ ନିଶ୍ଚୟ। ସେଭଳିଆ ଲୋକ ତ ଆଉ ଆସିବେନି। ମୁଁ ଅନ୍ତତଃ ଦୃଢ଼ ଭାବରେ କହିବି ଯେ ସେଭଳିଆ ଲୋକ ଏ ଦେଶରେ, ଏ ପ୍ରଦେଶରେ କି ଏ ରାଜ୍ୟରେ ଆଉ ଜନ୍ମ ହେବେ ମୁଁ କାହିଁ ବିଶ୍ୱାସ କରୁନାହିଁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଶିଷ୍ଟ ଗାନ୍ଧୀବାଦୀ ନେତା ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ପରିଧାନକୁ ନେଇ ଏବେ ବିବାଦ ଦେଖାଦେଇଛି। ତାଙ୍କ ପ୍ରତିମୂର୍ତ୍ତିରେ ପ୍ୟାଣ୍ଟ ସାର୍ଟ ପିନ୍ଧାଯାଇଥିବା ବେଳେ ତାଙ୍କ ସହିତ ମିଶିଥିବା କିଛି ଗାନ୍ଧୀବାଦୀ ନେତା କହୁଛନ୍ତି ସେ ଜୀବନ କାଳରେ କେବଳ ଧୋତି, ଖଦଡ଼ ଏବଂ ଫତେଇ ପିନ୍ଧି ସରଳ ଜୀବନଯାପନ କରୁଥିଲେ। ତେବେ ପ୍ରଶାସନିକ ଅଧିକାରୀମାନେ କାହା ପରାମର୍ଶରେ ଏବଂ କିଭଳି ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ଏଭଳି ପୋଷାକ ପରିଧାନ କରାଇଲେ ତାହା ଏବେ ଅସ୍ପଷ୍ଟ। ତେବେ ଏନେଇ ପ୍ରଶାସନିକ ଅଧିକାରୀମାନଙ୍କୁ ପଚାରିଲେ ଆଦୌ ମୁହଁ ଖୋଲୁନାହାନ୍ତି କିମ୍ବା ଧରାଛୁଆଁ ଦେଇନାହାନ୍ତି। ଏହାକୁ ନେଇ ଏବେ ବିବାଦ ଘନେଇବାରେ ଲାଗିଛି।
ବଲାଙ୍ଗୀରରେ ନକଲି ସାର୍ଟିଫିକେଟ୍ ରାକେଟ୍ ମାମଲାର ତଦନ୍ତ ପାଇଁ ଗଠନ ହେଲା ଏକାଧିକ ଟିମ୍। ଏହି ସୂଚନା ଦେଇଛି ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ। ବଲାଙ୍ଗୀର ଗସ୍ତରେ ଥିବା କ୍ରାଇମବ୍ରାଞ୍ଚ ଟିମ୍ ଆଜି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ପୂର୍ବତନ ତଦନ୍ତକାରୀ ଅଧିକାରୀଙ୍କ ସହିତ କ୍ରାଇମବ୍ରାଞ୍ଚ ଟିମ୍ ଆଲୋଚନା କରିଛି। ଅଭିଯୁକ୍ତ ମନୋଜ ମିଶ୍ରଙ୍କ କର୍ମଚାରୀଙ୍କ ବୟାନ ରେକର୍ଡ କରାଯାଇଛି। ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ଦିଆଯାଇଛି ସୂଚନା। ଅଭିଯୁକ୍ତର କୋଚିଂ ସେଣ୍ଟରକୁ ସର୍ଚ୍ଚ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ବଲାଙ୍ଗୀର ଏସ୍ପି କାର୍ଯ୍ୟାଳୟରେ ଏସ୍ପି ନୀତିନ କୁଶଲକରଙ୍କ ସହିତ ଆଲୋଚନା କରି ଟାଉନ ଥାନା ଏବଂ ବହୁଚର୍ଚ୍ଚିତ ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସରେ ମଧ୍ୟ ଯାଞ୍ଚ କରିଥିଲା। ଜବତ ସାମଗ୍ରୀକୁ ନେଇ ପୋଲିସ ସହିତ ଆଲୋଚନା କରିଛି crime branch team. Nita Mukesh Ambani cultural ସେଣ୍ଟରକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଏନ୍ଏମ୍ଏସିସିର ସମସ୍ତ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଏହା ଦେଶର କଳା ଏବଂ ସଂସ୍କୃତିର ବିକାଶରେ ସହାୟକ ହେବ। ଏହାଦ୍ୱାରା ସମାଜର ଏକ ବଡ଼ ବର୍ଗ ଉପକୃତ ହେବେ। ପ୍ରତିଭା ପ୍ରଦର୍ଶନ ଲାଗି କଳାକାରଙ୍କୁ ମଞ୍ଚ ଯୋଗାଇବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର ଉଦ୍ଘାଟନ ଅବସରରେ ଆୟୋଜିତ ହୋଇଥିଲା ଭବ୍ୟ କାର୍ଯ୍ୟକ୍ରମ। ଏଥିରେ ଯୋଗ ଦେଇଥିଲେ ଦେଶ ବିଦେଶର କଳାକାର, ଧର୍ମଗୁରୁ, କ୍ରୀଡ଼ା ଏବଂ ବ୍ୟବସାୟ ଜଗତର ବିଶିଷ୍ଟ ବ୍ୟକ୍ତିବିଶେଷ। ଏହି କଲଚରାଲ ସେଣ୍ଟର ଭାରତୀୟ କଳା ଏବଂ ସଂସ୍କୃତି କ୍ଷେତ୍ରରେ ଉଭୟ କଳାକାର ଏବଂ ଦର୍ଶକଙ୍କ ଭିତରେ ଏକ ଗଭୀର ସମ୍ପର୍କ ସ୍ଥାପନ କରିପାରିବ। ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର ହେଉଛି ଦେଶରେ ଏଭଳି ଧରଣର ପ୍ରଥମ ସାଂସ୍କୃତିକ କେନ୍ଦ୍ର, ଯେଉଁଥିରେ ଭାରତୀୟ ଏବଂ ଆନ୍ତର୍ଜାତିକ କଳାକାରମାନଙ୍କ ପ୍ରଦର୍ଶନୀ ପାଇଁ ଏଥିରେ 16,000 ବର୍ଗ ଫୁଟରେ ବ୍ୟାପ୍ତ ଏକ 4 ମହଲା ଆର୍ଟ ହାଉସ୍ ରହିଛି। 8700 ସ୍ୱରେକ୍ସି କ୍ରିଷ୍ଟାଲରେ ସଜ୍ଜିତ ପଦ୍ମ ଆକୃତିର ଏକ ଝୁମର ମଧ୍ୟ ରହିଛି। 2000 ସିଟ୍ ବିଶିଷ୍ଟ ଏକ ବିଶାଳ ଥିଏଟର ମଧ୍ୟ ଏଥିରେ ସ୍ଥାପନ ପାଇଛି। ଛୋଟ ପ୍ରଦର୍ଶନୀ ଏବଂ କାର୍ଯ୍ୟକ୍ରମ ଲାଗି ଷ୍ଟୁଡିଓ, ଥିଏଟର, ଦି କ୍ୟୁବ୍ ଭଳି ସୁନ୍ଦର ଥିଏଟର ମଧ୍ୟ ରହିଛି। ଏହିସବୁ ବ୍ୟବସ୍ଥାରେ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରାଯାଇଛି। ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିବା ପରେ ମେଟ୍ରୋ ଟ୍ରେନ୍ ଚଳାଚଳକୁ ନେଇ ଲୋକଙ୍କ ଭିତରେ ଆଶା ସଞ୍ଚାର ହୋଇଛି। ଲୋକଙ୍କ ଭିତରେ ଉତ୍ସୁକତା ରହିଛି, କେମିତି ଚାଲିବ ମେଟ୍ରୋ, ରାସ୍ତା ଉପରେ ଚାଲିବ ନା ମାଟି ତଳେ, କେତେ ସମୟରେ ଭୁବନେଶ୍ୱରରୁ କଟକ ଭିତରେ ପହଞ୍ଚି ହେବ, କେମିତି ରହିବ ମେଟ୍ରୋ ଟ୍ରେନ୍ର ରୂପରେଖ, ଏନେଇ ଖୁବ୍ ଶୀଘ୍ର ଡିପିଆର୍ ପ୍ରସ୍ତୁତ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି।
ହାଇଦ୍ରାବାଦ ଢାଞ୍ଚାରେ ଓଡ଼ିଶାରେ ଚାଲିବ ଓଭରହେଡ୍ ମେଟ୍ରୋ। ମାନେ ରାସ୍ତା ଉପରେ ଓଭରବ୍ରିଜ୍ କରାଯାଇ ତା ଉପରେ ଚାଲିବ ମେଟ୍ରୋ ଟ୍ରେନ୍। କୋଲକାତା ଭଳି ମାଟି ତଳେ ଚାଲୁଥିବା ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପ୍ରକଳ୍ପ ଅପେକ୍ଷା ହାଇଦ୍ରାବାଦ ଭଳି ଓଭରହେଡ୍ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟକାରୀ କରିବା ଅପେକ୍ଷାକୃତ ସହଜ। କାରଣ ଓଭରହେଡ୍ ମେଟ୍ରୋ ପ୍ରକଳ୍ପ କମ୍ ସମୟ ଓ କମ୍ ଖର୍ଚ୍ଚରେ ପ୍ରସ୍ତୁତ ହୋଇପାରିବ। ମିଳିଥିବା ସୂଚନା ଅନୁସାରେ ଓଭରହେଡ୍ ମେଟ୍ରୋ ପ୍ରକଳ୍ପ ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ପ୍ରସ୍ତୁତ କରୁଛି ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ବା ଡିପିଆର୍। ଏନେଇ ବିଭାଗ ପକ୍ଷରୁ ବୈଷୟିକ କମିଟି ସହ ଆଲୋଚନା କରାଯାଉଛି।
ମାଟି ତଳେ ନୁହେଁ, ପିଲାରରେ ଗଡ଼ିବ ମେଟ୍ରୋ ଟ୍ରେନ୍। କୋଲକାତା ନୁହେଁ, ହାଇଦ୍ରାବାଦ ଷ୍ଟାଇଲରେ ଯାତାୟାତ କରିବ ଏହି ମେଟ୍ରୋ ଟ୍ରେନ୍। ବିମାନ ବନ୍ଦରରୁ ତ୍ରିଶୁଳିଆ ଏମିତି ଚାରୋଟି ପ୍ରମୁଖ ସ୍ଥାନରେ ଅଟକିବ, ତାପରେ ଯାତାୟାତ କରିବ। ମାତ୍ର 15 ମିନିଟ୍ରେ କଟକରୁ ଭୁବନେଶ୍ୱର ଯାତ୍ରା ସଫଳ ହେବ।
ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଚାଲିବ metro train. Overhead metro train ପାଇଁ ଯେଉଁ ଓଭରବ୍ରିଜ୍ କରାଯିବ ତାହା ଅତି କମ୍ରେ 18 ଫୁଟ ଉଚ୍ଚରେ ତିଆରି ହେବ। ଏଥିପାଇଁ ଜମି ଅଧିଗ୍ରହଣରେ ବିଶେଷ ସମସ୍ୟା ରହିବନି। ମେଟ୍ରୋ ଟ୍ରେନ୍ ଅତି କମ୍ରେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ଚାଲିବ। କଟକରୁ ଭୁବନେଶ୍ୱର ମାତ୍ର 10ରୁ 15 ମିନିଟ୍ ଲାଗିବ। ଟ୍ରାଫିକ୍ ସମସ୍ୟା ଅନେକ ମାତ୍ରାରେ ଦୂର ହୋଇପାରିବ। ଦୁର୍ଘଟଣା କମିବା ସହ ପ୍ରଦୂଷଣ ମଧ୍ୟ କମିବ। ଆଗକୁ ଭୁବନେଶ୍ୱର IT hub ହେବାକୁ ଯାଉଛି। 24 ଘଣ୍ଟିଆ ମୋଡ୍ରେ ବିଭିନ୍ନ ଅଫିସ କାର୍ଯ୍ୟ କରିବ। ସେ ଦୃଷ୍ଟିରୁ ବିଳମ୍ବିତ ରାତିରେ ଅଟୋ, ବସ୍ ଓ କାର୍ ଅପେକ୍ଷା ମେଟ୍ରୋ ଟ୍ରେନ୍ରେ ମହିଳାଙ୍କ ଯାତ୍ରା ସବୁଠୁ ସୁରକ୍ଷିତ ରହିପାରିବ।
ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଯଦି ଆମର ମେଟ୍ରୋ ରେଲ୍ ଲାଇନ୍ ବିଛାଯାଏ, କ'ଣ ହେବ ନା ଯେଉଁଠି ଜନଗହଳି ଜାଗା ହେଉ କି ଯେଉଁ ପଏଣ୍ଟ ଗୁଡ଼ାକରେ ମାର୍କେଟ କମ୍ପ୍ଲେକ୍ସ ହେଇପାରିବ, ଆମର ଯେଉଁ ମେଟ୍ରୋ ଷ୍ଟେସନ ଉପରେ ମଧ୍ୟ କମର୍ସିଆଲ ୟୁଜ୍ ହେଇପାରିବ ଏବଂ ତ୍ରିଶୁଳିଆ ଭଳିଆ ଜାଗାରେ ଯଦି ହାଉସିଂ କମ୍ପ୍ଲେକ୍ସ ହୁଏ, ସେଠି ଲୋକ ରହିବା ପାଇଁ ପ୍ରିଫର କରିବେ, କାହିଁକିନା ସେଠୁ ଅଧଘଣ୍ଟାରେ 20 ମିନିଟ୍ରେ ସେମାନେ ବସିଲେ ଭୁବନେଶ୍ୱର ଏୟାରପୋର୍ଟରେ ଆସି ପହଞ୍ଚିଲେ।
ଏଲିଭେଟେଡ୍ କରିଡର ମାନେ ଗ୍ରାଉଣ୍ଡର କିଛି ଉପରେ ଗୋଟେ ଗାଇଡେଡ୍ ସିଷ୍ଟମ୍ ରହିବ, ଯାହା ଭିତରେ ଦେଇକି ମେଟ୍ରୋ ରେଲୱେଟା ପାସ୍ କରିବ। ତେଣୁ ବର୍ତ୍ତମାନ ପାଇଁ ନର୍ମାଲି ମେଟ୍ରୋ ରେଲୱେ ବହୁତ ଜାଗାରେ ଅଣ୍ଡରଗ୍ରାଉଣ୍ଡ ହେଉଛି, କିନ୍ତୁ ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ପ୍ଲାନିଂ ଯାହା ପ୍ରେସ୍ ରିଭ୍ୟୁ ଜଣାପଡ଼ୁଛି ଅଣ୍ଡରଗ୍ରାଉଣ୍ଡ ପ୍ଲାନିଂ ନାହିଁ। ଏଣ୍ଟାୟାର ବର୍ତ୍ତମାନ 20 କିଲୋମିଟର ଇମିଡ଼ିଏଟ୍ ଷ୍ଟ୍ରେଚ୍ ବର୍ତ୍ତମାନ କରୁଛନ୍ତି ତ୍ରିଶୁଳିଆରୁ up to railway up to airport, ସେତିକି ଏଲିଭେଟେଡ୍ କରିଡର ଧରି କନେକ୍ସନ୍ ହେବ।
ଆମେ ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ବେଶୀ ଏମ୍ଫାସାଇଜ୍ ଦେବା ଦରକାର ଆଉ ପ୍ରାଇଭେଟ୍ ଭେହିକିଲ୍ସକୁ ଲିମିଟ୍ କରିବା ଦ୍ୱାରା ସିଟିର ଯେଉଁ ସ୍ମାର୍ଟ ସିଟିର ଆମର ଇଣ୍ଟେନସନ୍ ଅଛି ତା ଦ୍ୱାରା ବହୁତ ବେନିଫିଟ୍ ପାଇବ ମେଟ୍ରୋ। ଆଉ
ରାଜ୍ୟ ସରକାର ମେଟ୍ରୋ ଟ୍ରେନ୍ ପ୍ରସ୍ତାବକୁ ଅନୁମୋଦନ କରିବା ସହ ପରବର୍ତ୍ତୀ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ଲାଗିଛନ୍ତି। ଏଯାଏଁ ଦେଶର 18ଟି ସହରରେ ମେଟ୍ରୋ ଟ୍ରେନ୍ ଚାଲୁଛି। ଏହି ତାଲିକାରେ ଭୁବନେଶ୍ୱର, କଟକ ସହ ପୁରୀ ଓ ଖୋର୍ଦ୍ଧା ଯୋଡ଼ି ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ପୋଲିସ ପକ୍ଷରୁ ରଥଯାତ୍ରା ପାଇଁ ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ ହୋଇଛି। ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନେଇ ପୁରୀ ଏସ୍ପି କ୍ଷେତ୍ର ଅନୁଧ୍ୟାନ କରିଛନ୍ତି। ରଥଯାତ୍ରାରେ ଯେଉଁ 11 ଦିନ ଧରି ସାଧାରଣ ଦର୍ଶନ ରହିଛି ତା ଉପରେ ଟିକିନିକି ଅନୁଧ୍ୟାନ କରିଛନ୍ତି। ଯେହେତୁ ଏସବୁ ଦିନରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ, ତାକୁ କିଭଳି ଭାବରେ ଶୃଙ୍ଖଳିତ କରାଯାଇପାରିବ ତା ଉପରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହ ସ୍ପଟ ଅନୁଧ୍ୟାନ କରିଛନ୍ତି। ପୁରୀ ଏସ୍ପି ବିଶାଲ ସିଂ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗରେ କେଉଁ କେଉଁ ଜାଗାରେ ସାଧାରଣ ଦର୍ଶନ ପାଇଁ ବ୍ୟାରିକେଡ୍ ନିର୍ମାଣ କରାଯିବ ଏବଂ କେଉଁଠି ପ୍ରବେଶ ଓ ପ୍ରସ୍ଥାନ ବ୍ୟବସ୍ଥା ହେବ ତା ଉପରେ ମଧ୍ୟ ଅନୁଧ୍ୟାନ କରିଛନ୍ତି। ସେଭଳି ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ଶ୍ରୀମନ୍ଦିର ସମ୍ମୁଖ ଭାଗ ଏବଂ ବଡ଼ଦାଣ୍ଡକୁ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରିଛନ୍ତି। ଯେହେତୁ ରଥଯାତ୍ରାକୁ ଆଉ 77 ଦିନ ବାକି ରହିଛି ଏବଂ ନିକଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବିଭାଗକୁ ନେଇ ପ୍ରଥମ ପ୍ରସ୍ତୁତି ବୈଠକ ବସିଥିଲା, ଏହି ବୈଠକରେ ମଧ୍ୟ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ବ୍ୟବସ୍ଥା ଇତ୍ୟାଦି ଉପରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ତେଣୁ ପୁରୀ ଏସ୍ପି ଆଜି ଏ ଦିଗରେ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିଛନ୍ତି। ରଥଯାତ୍ରା ସମୟରେ ପର୍ଯ୍ୟାପ୍ତ ପରିମାଣରେ ସିସିଟିଭି ସଂଯୋଗ ଏବଂ ପୂର୍ବ ବର୍ଷରେ ଯେମିତି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଏ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ପୂର୍ବରୁ ଏସ୍ପି ସୂଚନା ଦେଇସାରିଛନ୍ତି। ଏମ୍ସ ଭୁବନେଶ୍ୱରରେ ଛାତ୍ରଛାତ୍ରୀ ଏବଂ ଭର୍ତ୍ତି ହୋଇ ଚିକିତ୍ସାଧୀନ ଥିବା ରୋଗୀଙ୍କ ଖାଦ୍ୟରେ ସାମିଲ ହୋଇଛି ରାଜ୍ୟର ପାରମ୍ପରିକ ତଥା ପୋଷଣଯୁକ୍ତ ଖାଦ୍ୟ ମାଣ୍ଡିଆ। ଛାତ୍ରଛାତ୍ରୀ ତଥା ରୋଗୀଙ୍କୁ ଉତ୍ତମ ମାନର ସୁସ୍ଥ ଏବଂ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାର ମହତ ଉଦ୍ଦେଶ୍ୟ ନେଇ ଏହି ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ମାଣ୍ଡିଆକୁ ଖାଦ୍ୟ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି।
ପବିତ୍ର ଉତ୍କଳ ଦିବସ ଏବଂ G20 ଜନଭାଗିଦାରୀ ଅଭିଯାନର ଶୁଭାରମ୍ଭ ସ୍ୱରୂପ ଏମ୍ସ ଭୁବନେଶ୍ୱର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ ଏହି ବ୍ୟବସ୍ଥାକୁ ଆରମ୍ଭ କରିଛନ୍ତି। ରୋଗୀଙ୍କୁ ମାଣ୍ଡିଆଯୁକ୍ତ ଖାଦ୍ୟ ବଣ୍ଟନ କରିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ମିଶି ନିଜେ ମଧ୍ୟ ମଧ୍ୟାହ୍ନ ଭୋଜନ ଖାଇଥିଲେ ଡାକ୍ତର ବିଶ୍ୱାସ। ସେଭଳି ବ୍ୟାପକ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଲୋକଙ୍କୁ ମାଣ୍ଡିଆ ଉପରେ ଲିଖିତ ହ୍ୟାଣ୍ଡବୁକ୍ ବଣ୍ଟନ କରାଯାଇଛି। ମାଣ୍ଡିଆ ଖାଇବାର ଉପକାରିତା ସମ୍ପର୍କରେ ବ୍ୟାପକ ସଚେତନତା କରିବା ଏବଂ ଜନସାଧାରଣଙ୍କ ନିକଟରେ ଏହାର ବାର୍ତ୍ତା ପହଞ୍ଚାଇବା ନିମନ୍ତେ ଏମ୍ସ ଓପିଡିରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।